ପୋଲିସକୁ ମରଣାନ୍ତକ ଆକ୍ରମଣ ଘଟଣାରେ ଛଅ ଅଭିଯୁକ୍ତ କୋର୍ଟ ଚାଲାଣ। ଭଦ୍ରକର ବହୁଚର୍ଚ୍ଚିତ ସାବରଙ୍ଗ ଥାନା ଅଧୀନସ୍ଥ ଗୋରାମାଟି ଗ୍ରାମର ପଞ୍ଚାୟତ ଅଫିସରେ ପିସିର ପ୍ରମାଣ ଭାଇରାଲ ଘଟଣାର ଦୁଇ ଭାଇଙ୍କୁ ପଞ୍ଚାୟତ ଅଫିସରେ ପୁରାଇ ନିସ୍ତୁକ ମାଡ଼ ମାରିବା ପରେ ବାରିକପୁର ଛକର ଆଶା ଫ୍ଲାଇଆସ୍ ବ୍ରିକ୍ସର ଆଦିତ୍ୟ ପ୍ରସନ୍ନ ତ୍ରିପାଠୀଙ୍କୁ ମରଣାନ୍ତକ ଆକ୍ରମଣ ପରେ ଅନୁସନ୍ଧାନରେ ଯାଇଥିବା ପୋଲିସ ଟିମ୍କୁ ମଧ୍ୟ ଗତକାଲି ମରଣାନ୍ତକ ଆକ୍ରମଣ ଘଟଣାରେ ଅଦ୍ୟାବଧି ଛଅ ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଛି। ତେବେ ଅନୁସନ୍ଧାନ ପାଇଁ ଏସ୍ଆଇ ନିତାଇ ଚନ୍ଦ୍ର ମହାନ୍ତିଙ୍କ ସହିତ ତାଙ୍କ ଟିମ୍ ନୂଆନନ୍ଦ ଦିବାକର ନୋଡାଲ ବିଦ୍ୟାଳୟର ଶିକ୍ଷକ ଅଭିଯୁକ୍ତ କରୁଣାକର ମଲ୍ଲିକଙ୍କ ଘରକୁ ଯାଇଥିବା ବେଳେ ମଲ୍ଲିକଙ୍କ ପରିବାରର ସମସ୍ତେ ଏକତ୍ରିତ ହୋଇ କଟୁରୀ, ଦା, କତା, ଛୁରୀ, ପନିକି ଏବଂ ଠେଙ୍ଗା ଇତ୍ୟାଦି ମାରଣାସ୍ତ୍ର ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସମେତ ଚାରି ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ ଇସା ଖାଁ, ପ୍ରଭୁରଞ୍ଜନ ନାୟକ, ବ୍ରଜମୋହନ ସିଂ ଏବଂ ସ୍ମୃତିରେଖା ବଳ। ଗିରଫ ହୋଇଥିବା ଆସାମୀମାନେ ହେଲେ କରୁଣାକର ମଲ୍ଲିକ, ଶିକ୍ଷକ ତଥା ସରପଞ୍ଚଙ୍କ ଭାଇ, ସୁଷମା ମଲ୍ଲିକ, ଅଙ୍ଗନବାଡି କର୍ମୀ ଓ କରୁଣାଙ୍କର ପତ୍ନୀ, ରୋହିଣୀ ରୁକ୍ମଣୀ ମଲ୍ଲିକ, ଅନିମା ମଲ୍ଲିକ, କ୍ଷୀରମଣି ମଲ୍ଲିକ ଏବଂ ଅବନ୍ତୀ ମଲ୍ଲିକ। ପୋଲିସ ଅନ୍ୟ ଆସାମୀମାନଙ୍କୁ ତନାଘନା ଖୋଜିବାରେ ଲାଗିଛି। ଆହୁରି ଅନେକ ଗିରଫ ହେବାର ଅନୁମାନ କରାଯାଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।